କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବହୁ ପୁରାତନ ସୁନ୍ଦରଗ୍ରାମ ହାଇସ୍କୁଲ 1950 ମସିହାରେ ପ୍ରତିଷ୍ଠା ହୋଇଥିବା ଉକ୍ତ ବିଦ୍ୟାଳୟ ବର୍ତ୍ତମାନ ସୌନ୍ଦର୍ଯ୍ୟମୟ ପରିବେଶରେ ଗଢ଼ି ଉଠୁଛି। ଫୁଲନଖରାରୁ ନିଆଳି ରାସ୍ତାରେ ଗଲେ ରାସ୍ତା ପାର୍ଶ୍ୱରେ ଦେଖାଯାଉଛି ସୁନ୍ଦରଗ୍ରାମ ହାଇସ୍କୁଲ। ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା ଆଜକୁ 70 ବର୍ଷ ତଳେ। ଏହି ପୁରାତନ ବିଦ୍ୟାଳୟରୁ ପାଠ ପଢ଼ି ବହୁ ମେଧାବୀ ଛାତ୍ରଛାତ୍ରୀ ଦେଶ ବିଦେଶରେ ଉଚ୍ଚ ପଦବୀରେ ଚାକିରି କରି ସୁନ୍ଦରଗ୍ରାମ ହାଇସ୍କୁଲର ସୁନାମ ଆଣିଛନ୍ତି। ବିଗତ ଫନି ବାତ୍ୟାରେ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନରେ ବିଦ୍ୟାଳୟର ଉନ୍ନତିକରଣ ହୋଇଛି। ଏବେ ତାହା ରାଜ୍ୟ ସରକାରଙ୍କ 5Tରେ ଅନ୍ତର୍ଭୁକ୍ତ ହୋଇଛି। ଉକ୍ତ ବିଦ୍ୟାଳୟରେ ବୃକ୍ଷରୋପଣ ଠାରୁ ଆରମ୍ଭ କରି ହେଲ୍ଥ କ୍ୟାମ୍ପ, ଆଧ୍ୟାତ୍ମିକ ସଚେତନା ଉପରେ ଆଲୋଚନା ଚକ୍ର, ଇ ଲାଇବ୍ରେରୀ, ଖେଳ ପଡ଼ିଆ, ଛାତ୍ରଛାତ୍ରୀଙ୍କମାନଙ୍କ ପାଇଁ ଶୌଚାଳୟ, କ୍ରୀଡ଼ା, ଯୋଗ ଶିକ୍ଷା ଭଳି ବହୁ ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଆସନ୍ତୁ ପଚାରି ବୁଝିବା ସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ କୁମାର ମହାପାତ୍ର କ'ଣ କହୁଛନ୍ତି।
ଅଶୋକ କୁମାର ମହାପାତ୍ର, ପ୍ରଧାନ ଶିକ୍ଷକ, ସୁନ୍ଦରଗ୍ରାମ ଉଚ୍ଚ ବିଦ୍ୟାଳୟ। କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକର ସର୍ବପୁରାତନ ବିଦ୍ୟାଳୟ ହେଉଛି ସୁନ୍ଦରଗ୍ରାମ ଉଚ୍ଚ ବିଦ୍ୟାଳୟ। 1950 ମସିହାରେ ତତ୍କାଳୀନ ଏହି ଗ୍ରାମର କିଛି ଗ୍ରାମବାସୀ ତଥା ଏ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଳରାମ, ସ୍ୱର୍ଗତ ବଳରାମ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ପ୍ରତ୍ୟେକ ପ୍ରଚେଷ୍ଟାରେ ମଧ୍ୟ ଏହି ବିଦ୍ୟାଳୟ ମାଇନର ସ୍କୁଲରୁ ହାଇସ୍କୁଲ ହେଇଥିଲା। ସରକାର ସ୍ତରରେ ଏହା ଖୁବ୍ ନାମ କରିଥିଲା। ଏହି ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ଭାରତ ବାହାରେ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ। ଏହି ବିଦ୍ୟାଳୟର ଯେ ପ୍ରଥମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଳରାମ ଦାସ, ତାଙ୍କର ସମସ୍ତ ପୁଅ ଝିଅ ଏହି ବିଦ୍ୟାଳୟରୁ ପାଠ ପଢ଼ିଛନ୍ତି ଏବଂ ସେମାନଙ୍କ ଭିତରୁ କିଏ IAS, OAS ଏବଂ ଡକ୍ଟର ଏଇଭଳି ସବୁ ହେଇଛନ୍ତି, ପ୍ରଫେସର। ତେଣୁ ସେମାନଙ୍କର ଚେଷ୍ଟା ସବୁବେଳେ ଏ ବିଦ୍ୟାଳୟକୁ ବୃଦ୍ଧିମନ୍ତ କରିଛି। ବଳରାମ ଦାସ ସ୍ମୃତି ସମ୍ମାନ ଏହି ବିଦ୍ୟାଳୟକୁ ତାଙ୍କର ପୁଅମାନେ ଯେଉଁ ଏ ବିଦ୍ୟାଳୟରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ମାଟ୍ରିକ ପରୀକ୍ଷାରେ ରଖନ୍ତି, ସେମାନଙ୍କୁ 5000, 4000, 3000 ଟଙ୍କା ଲେଖାଏଁ ବୃତ୍ତି ତାଙ୍କ ବଳରାମ ଦାସଙ୍କ ନାମରେ ଦିଆଯାଏ ପ୍ରତିବର୍ଷ। ଏହି ବିଦ୍ୟାଳୟର ପଞ୍ଚମ ହେଡ଼ମାଷ୍ଟର, ସପ୍ତମ ହେଡ଼ମାଷ୍ଟର ଯିଏ ଥିଲେ ପ୍ରାଣକୃଷ୍ଣ ନନ୍ଦ, ତାଙ୍କର ସୁପୁତ୍ର ଦୁଇ ଜଣ, ଯିଏ ତାଙ୍କର ସାନ ପୁଅ ହରପ୍ରସାଦ ନନ୍ଦ, ଯିଏ ବର୍ତ୍ତମାନ ଆମେରିକାରେ ଜଣେ ଇଞ୍ଜିନିୟର ଭାବରେ କାର୍ଯ୍ୟରତ, ସିଏ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନରେ 5 ଲକ୍ଷ ଟଙ୍କା ସର୍ବାଧିକ ଦେଇ ଏ ବିଦ୍ୟାଳୟର ଭିତ୍ତିଭୂମି ସୃଷ୍ଟି କରିବାରେ ସାହାଯ୍ୟ କରିଛନ୍ତି। ତାଙ୍କର ଅନ୍ୟ ପୁତ୍ର ଯିଏ ଆମର ଦକ୍ଷ ପ୍ରସାଦ ନନ୍ଦ, ଯିଏ ବୋର୍ଡ଼ର ପ୍ରାକ୍ତନ ସଭାପତି, ସିଏ ମଧ୍ୟ ଅର୍ଥଦାନ କରିଛନ୍ତି ଏବଂ ଗୋଟେ ଲାଇବ୍ରେରୀ ଆମର ଅଛି, ତାକୁ ମଧ୍ୟ ଉଦ୍ଘାଟନ କରିଥିଲେ। ତେଣୁ ଏ ବିଦ୍ୟାଳୟରୁ ଅନେକ ଛାତ୍ର ବର୍ତ୍ତମାନ କମିଶନର, ଇନକମ୍ ଟ୍ୟାକ୍ସର କମିଶନର, ଆମର ଯେଉଁ ପ୍ରାକ୍ତନ MP Trilochan କାନୁନଗୋ, ସିଏ ମଧ୍ୟ ଏ ବିଦ୍ୟାଳୟର ଛାତ୍ର। କୈଳାସ ଚନ୍ଦ୍ର ଷଡ଼ଙ୍ଗୀ ଯିଏ ମୁଖ୍ୟ ଇନକମ୍ ଟ୍ୟାକ୍ସ କମିଶନର ଥିଲେ, ସିଏ ମଧ୍ୟ ବିଦ୍ୟାଳୟର ଛାତ୍ର। ବିଜେବି କଲେଜର ପ୍ରିନ୍ସିପାଲ, ଏକ୍ସ ପ୍ରିନ୍ସିପାଲ ଯିଏ ଥିଲେ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର, ସିଏ ମଧ୍ୟ ଏ ବିଦ୍ୟାଳୟର ଛାତ୍ର। ତେଣୁ ଏମିତି ଅନେକ ଛାତ୍ର ଏ ବିଦ୍ୟାଳୟ ଦେଇଛି। ଯେତେବେଳେ 2019 ମସିହାରେ ଫନି ହେଲା ଏବଂ ଏ ବିଦ୍ୟାଳୟର 11 ବଖରା ଆଜବେଷ୍ଟସ୍ ଘର ଧୂଳିସାତ ହେଇଗଲା, ସେତେବେଳେ ଆମେ କଳ୍ପନା କରିପାରିନଥିଲୁ ଏ ବିଦ୍ୟାଳୟକୁ ଆଉ ଥରେ ପୁନର୍ଜୀବିତ କରିବା ପାଇଁ। 11 ବଖରାର ଘରର ଆଜବେଷ୍ଟସ୍ କାଠ, ଫ୍ୟାନ୍ ସବୁ ଭାଙ୍ଗିରୁଜି ଚୁରମାର ହେଇଗଲା, କାନ୍ଥ ଓଲଟି ପଡ଼ିଲା।
ଏବଂ ସେଗୁଡ଼ିକ କୁଆଡ଼େ ଗଲା, ତାର ଅଧିକାଂଶ ଜିନିଷ ଏଠୁ ଚାଲିଗଲା। କିନ୍ତୁ ଆଜି ମୁଁ ଖୁସି ଯେ ଏ ବିଦ୍ୟାଳୟ ଆଜି ତାର ପୁରୁଣା ସ୍ଥିତିକୁ ଫେରିଆସିଛି। ପିଲାମାନଙ୍କ ଭିତରେ ଖୁସିର ଲହରୀ। ପିଲାମାନେ ଆଜି ସ୍ମାର୍ଟ କ୍ଲାସରୁମ୍ରେ ବସୁଛନ୍ତି। ଏ ବିଦ୍ୟାଳୟ 5T ଅନ୍ତର୍ଭୁକ୍ତ ହେଇଛି। 5T ପୂର୍ବରୁ ଏ ବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ ଥିଲା। 5Tରେ କୌଣସି ନୂତନ ଗୃହ ଏଠି ହେଇନାହିଁ। ଖାଲି ଦୁଇଟି smart classroom, e library, science room ଏଗୁଡ଼ିକ ହେଇଛି। ଆମେ ମଧ୍ୟ ଇଣ୍ଟରନେଟ୍ କନେକ୍ସନ୍ କରିଛୁ ଏବଂ ସ୍କୁଲର ସବୁଆଡ଼େ CCTV ଲାଗି ସାରିଛି। କାର୍ଯ୍ୟକ୍ରମ ହେଇନାହିଁ, ଆଉ ଦିନେ 2 ଦିନ ଭିତରେ ହେବ। ତେଣୁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଯାହା ଯାହା କରିବା କଥା ପ୍ରାୟ ସବୁ ସରି ଆସିଲାଣି। ଆଉ 5Tରେ ବଗିଚାର ଉନ୍ନତିକରଣ, ସ୍କୁଲ ଆମ୍ବିଆନ୍ସ ଏଇଗୁଡ଼ିକ କିଛି ବାକି ଅଛି ଏବଂ ମୁଁ ସେ ବାବଦରେ BDO ମହୋଦୟଙ୍କୁ ଚିଠି ଲେଖିଛି ଏବଂ ଖୁବ୍ ଶୀଘ୍ର ସେଇଟା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସୁନ୍ଦରଗ୍ରାମ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରମାନେ ବାତ୍ୟା ପରେ ଅତି ଉତ୍କଣ୍ଠାର ସହ ପିଲାମାନଙ୍କ କଥା ଚିନ୍ତା କରିଛନ୍ତି ଏବଂ ବହୁ ବୁଦ୍ଧିଜୀବୀ ଏଥିରେ ଅଂଶଗ୍ରହଣ କରି କଟକ ଜିଲ୍ଲାର ସର୍ବାଧିକ ଟଙ୍କା 11,41,000 ଟଙ୍କା ଆମେ ଆଦାୟ କରିଥିଲୁ ପ୍ରଥମ 2020 ମସିହାରେ ଏବଂ ଆମେ କଟକ ଜିଲ୍ଲାରେ ପ୍ରଥମ ହେଇଥିଲୁ। ସେଥିପାଇଁ କଟକ ଜିଲ୍ଲାର ଜିଲ୍ଲାପାଳ ଆମକୁ ସମ୍ବର୍ଦ୍ଧିତ କରିଥିଲେ ଆମ ବିଦ୍ୟାଳୟ। ଆଜି ଦୁଃଖର ସହିତ କହିବାକୁ ଚାହୁଁଛି, ଏଇ ବିଦ୍ୟାଳୟର ଭିତ୍ତିଭୂମି ସଜାଡ଼ିବାରେ ଆମକୁ ସବୁଠାରୁ ବେଶୀ ଯିଏ ସାହାଯ୍ୟ କରିଛନ୍ତି ବା ବେଶୀ ସମୟ ଦେଇଛନ୍ତି, ସେ ହେଲେ ସ୍ୱର୍ଗତ ନିପିନ ଜେନା, ଜଣେ LICର ଅଫିସର। ଏଇ 2-3 ମାସ ତଳେ ସେ ଇଏ ଧାମ ପରିତ୍ୟାଗ କରିଛନ୍ତି। ତାପରେ ପ୍ରଶାନ୍ତ କୁମାର ମିଶ୍ର, ଜଗଦୀଶ ମହାନ୍ତି, ସବୁଠାରୁ ବେଶୀ ଯିଏ ପୁଣି ଥରେ ଆମକୁ କଲେକ୍ସନରେ ସାହାଯ୍ୟ କରିଛନ୍ତି ଜଣେ ରିଟାୟାର୍ଡ ଅଡ଼ିଟର ଆର୍ତ୍ତଭଞ୍ଜନ ମହାନ୍ତି, ଯାହାକୁ ଆମେ ଗନି ଭାଇ ବୋଲି କହୁ। ତାପରେ Jaydev Sahu, retired section officer, Prasanna Kumar Mohanty, ଏଇ ସମସ୍ତଙ୍କର ସହଯୋଗ ଏବଂ ଏବେ ଯେ ମୁଁ କହୁଥିଲି ଏ ସ୍କୁଲର ପ୍ରଥମ ପ୍ରଧାନ ଶିକ୍ଷକ ତାଙ୍କର ସୁପୁତ୍ର ସୁଶାନ୍ତ କୁମାର ଦାସ, ଯିଏ ବର୍ତ୍ତମାନ ଓଡ଼ିଶା ହ୍ୟାଣ୍ଡଲୁମ୍ କର୍ପୋରେସନର ଡାଇରେକ୍ଟର ଅଛନ୍ତି, ଏ ସମସ୍ତଙ୍କର ସକ୍ରିୟ ଅଂଶଗ୍ରହଣ ଏବଂ ସବୁ ପିଲାମାନେ, ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସକ୍ରିୟତା ଆଜି ଏ ବିଦ୍ୟାଳୟକୁ ଏତେ ବାଟକୁ ଆଣିପାରିଛି। ତା ସହିତ ଆମର SMCର ସମସ୍ତ ସଭ୍ୟ ସଭ୍ୟା, ଏଠାର ଜନସାଧାରଣ ଏହି କାମ କରିବାରେ ମୋତେ ନିସ୍ୱାର୍ଥପର ଭାବରେ ସାହାଯ୍ୟ କରିଛନ୍ତି, ଯାହାଫଳରେ ଏ କାର୍ଯ୍ୟ କରିବାକୁ ଆମେ ସକ୍ଷମ ହୋଇଛୁ।
ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁ ପାଠ୍ୟପୁସ୍ତକରେ ଯେଉଁ ପରିବର୍ତ୍ତନ ହେଇଛି କିଛି ବିଷୟକୁ ନେଇକି, ଜୀବ ବିଜ୍ଞାନରେ କୋଭିଡ଼-19 ଏବଂ ଭୂଗୋଳରେ ବି କିଛି ପରିବର୍ତ୍ତନ କରାଯାଇଛି, ସେ ଦିଗରେ ଆପଣ କ'ଣ?
ଦେଖନ୍ତୁ, ପାଠ୍ୟପୁସ୍ତକକୁ ପରିବର୍ତ୍ତନ କରିବା ପାଇଁ ସରକାର ଗୋଟେ କମିଟି କରିଛନ୍ତି ଏବଂ ସେ କମିଟି ଯାହା ନିଷ୍ପତ୍ତି ନେଉଛି ତାକୁ ପାଠ୍ୟପୁସ୍ତକରେ ପ୍ରଣୀତ କରାଯାଏ। ଏଇଟା ଭଲ କଥା। ଜୀବବିଜ୍ଞାନରେ କୋଭିଡ଼-19 ଏବଂ ତାର ପରିଚାଳନା ଉପରେ ଯେଉଁ ବିଷୟ ଅଛି, ତାର ରୂପରେଖ କ'ଣ ଅଛି ଆମେ କେହି ଜାଣିନୁ। ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ବା ଏଥିପାଇଁ ସେମିନାର ମଧ୍ୟ ହେଇନାହିଁ। ସେ ଯାହା ହଉ, ଯେଉଁ ଏକ୍ସପର୍ଟ ମାନେ ସେଇ ବିଷୟକୁ ଲେଖିଥିବେ ଏବଂ ତାହା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଉପାଦେୟ ହେବ, ଏଥିରେ ସନ୍ଦେହ ନାହିଁ।
ଆମେ ତାକୁ ସ୍ୱାଗତ କରୁଛୁ, କାରଣ କୋଭିଡ଼ ଗୋଟେ ମହାମାରୀ ଯେତେବେଳେ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଥିଲା, ସେ ବିଷୟରେ ଜାଣିବା ପ୍ରତ୍ୟେକ ପିଲାର ନୀତିଗତ ବା ଜାଣିବା ଉଚିତ ଏବଂ ଭବିଷ୍ୟତ ପିଢ଼ି ମଧ୍ୟ ସେଥିପାଇଁ ସଚେତନ ହେବା ଦରକାର। କିନ୍ତୁ ଦୁଃଖ ରହୁଛି ଏତିକି, ଯେଉଁ ବିଷୟକୁ ସରକାର ପ୍ରଣୟନ କରିବାକୁ ଚାହୁଁଛନ୍ତି, ତାକୁ ଯଦି ଛୁଟି ପୂର୍ବରୁ ବହିରେ ସ୍ଥାନିତ କରି ତାକୁ ଦେଇ ଦେଇଥାନ୍ତେ, ତାହେଲେ ପିଲାମାନେ ତାକୁ ପଢ଼ି ସାରନ୍ତେଣି ଏବଂ ସେ ବିଷୟରେ ଶିକ୍ଷକମାନେ ମଧ୍ୟ ସଚେତନ ହେଇଯାଆନ୍ତେ। ବର୍ତ୍ତମାନ ବହି ଏପର୍ଯ୍ୟନ୍ତ ବାହାରି ନାହିଁ। FA 1 ପରୀକ୍ଷା ଜୁଲାଇ ଲାଷ୍ଟ ୱିକ୍ରେ ହେବ ବୋଲି ବୋର୍ଡ଼ ଦେଇଛି। ଯଦିଓ ବୋର୍ଡ଼ ସେଇଟା FA 4ରେ ପଡ଼ିବ, କିନ୍ତୁ ଅଧିକାଂଶ ପିଲା ବହି ଏପର୍ଯ୍ୟନ୍ତ କିଣିନାହାନ୍ତି। ଜୋଗ୍ରାଫି ଏବଂ ସାଇନ୍ସ 2 ଜୀବବିଜ୍ଞାନ ବହି ଏପର୍ଯ୍ୟନ୍ତ ପିଲାମାନେ କିଣିନାହାନ୍ତି। ତେଣୁ ପିଲାମାନଙ୍କ ପାଖରେ ଯଦି ବହି ରହିଲା ନାହିଁ, ତାହେଲେ ସେ ବିଷୟ ଦୁଇଟାକୁ ପିଲା ପଢ଼ିବେ କେମିତି? ଏ କଥା ମଧ୍ୟ ସରକାର ଏବଂ ବୋର୍ଡ଼ ଚିନ୍ତା କରିବା ଦରକାର। ତେଣୁ ଆଶା କରୁଛି ସରକାର ଏଥିପ୍ରତି ଯତ୍ନବାନ ହେବେ ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ବିଷୟ ପରିବର୍ତ୍ତନ କରନ୍ତୁ, ତାକୁ ଛୁଟି ପୂର୍ବରୁ, ସମର ଭ୍ୟାକେସନ୍ ପୂର୍ବରୁ ବଦଳାଇ ନୂତନ ବହି ପିଲାମାନଙ୍କୁ ଠିକ୍ ସମୟରେ ଯୋଗାଇ ଦେଲେ ଭଲ ହୁଅନ୍ତା। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛି, ହରିଜନ ପିଲାମାନଙ୍କ ପାଇଁ ମଧ୍ୟ କୌଣସି ବହି ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆପଣମାନେ ଯେଉଁ ପ୍ରଶ୍ନ ପଚାରିଲେ, ହରିଜନ ପିଲାମାନଙ୍କୁ ସରକାର ମାଗଣାରେ ବହି ଦିଅନ୍ତି। ତେଣୁ ମାଗଣାରେ ବହି ପଢ଼ିବା ପାଇଁ ହରିଜନ ପିଲାମାନେ ଏପର୍ଯ୍ୟନ୍ତ ବହି କିଣିନାହାନ୍ତି। ଆମ ବିଦ୍ୟାଳୟରେ ଅଧିକାଂଶ ଯେହେତୁ ହରିଜନ ପିଲା ଅଛନ୍ତି, ତେଣୁ ଆମ ବିଦ୍ୟାଳୟରେ ସବୁ ଓଡ଼ିଶାର ସବୁଠି ଯେଉଁଠି ହରିଜନ ଆଦିବାସୀ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କୁ ମାଗଣା ବହି ଯୋଗାଇ ଦେବା ପାଇଁ ସରକାର ମଧ୍ୟ ତତ୍ପର ହେବା ଦରକାର ଏବଂ ବିଦ୍ୟାଳୟ ଖୋଲୁ ଖୋଲୁ ସେ ବହି ଦେଲେ ପିଲାମାନେ ଅଧିକ ଉପକୃତ ହୁଅନ୍ତେ ବୋଲି ମୁଁ ଆଶା କରୁଛି। ଆମେ ଅଭିଭାବକମାନଙ୍କୁ ସଚେତନ କରୁଛୁ। ଯେହେତୁ କୋଭିଡ଼ରେ ଦୀର୍ଘ ଦେଢ଼ ବର୍ଷ କାଳ ପିଲାମାନେ ଅନଲାଇନରେ ପାଠ ପଢ଼ିଲେ, ଶିକ୍ଷକମାନେ ସବୁ ସ୍କୁଲ ବେଳେ, ସ୍କୁଲ ବିଦ୍ୟାଳୟ ଛୁଟି ଥିଲାବେଳେ ପିଲାମାନେ ନ ଆସୁଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଆସି କୋଭିଡ଼ର ରୋଗୀ ସେବା କରିବା ଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରୁ ବାହାରୁ ଆସୁଥିବା ଲୋକଙ୍କୁ ନେଇ କୋଭିଡ଼ ସେଣ୍ଟରରେ ପହଞ୍ଚିବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟ କରିଛନ୍ତି। ତା ସହିତ ପ୍ରତ୍ୟେକ ଦିନ ଅନଲାଇନରେ ପିଲାମାନଙ୍କୁ ଶିକ୍ଷାଦାନ ଦେଇଛନ୍ତି। ଗ୍ରାମାଞ୍ଚଳରେ କେଉଁ ଜାଗାକୁ ନେଟୱାର୍କ ନାହିଁ, ପହଞ୍ଚି ପାରିଲା ନାହିଁ, ସେଇଟା ଗୋଟେ ମ୍ୟାଟର ନୁହେଁ। ମ୍ୟାଟର ହେଉଛି ଶିକ୍ଷକମାନେ ସବୁବେଳେ ଖଟିଛନ୍ତି। ତେଣୁ ଆଗକାଳରେ ଯେଉଁ ଛୁଟି ବ୍ୟବସ୍ଥା ଥିଲା, ସେ ଛୁଟି ଶିକ୍ଷକମାନଙ୍କ ପାଇଁ ନଥିଲା, ଛୁଟି ଥିଲା ପିଲାମାନଙ୍କ ପାଇଁ। ପିଲାମାନେ କ୍ଲାସରେ ପାଠ ଚାପ ଯୋଗୁଁ କିଛି ଦିନ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଛୁଟିର ସୃଷ୍ଟି ହେଇଥିଲା। ତେଣୁ ସରକାର ପାଠ ପଢ଼ାଇବା ପାଇଁ ଯେତେବେଳେ ସମର ଭ୍ୟାକେସନକୁ କମେଇଲେ, ଆମେ ସେଥିରେ, ଯେହେତୁ ମୁଁ ଜଣେ ଶିକ୍ଷକ ସଂଗଠନର ଅଛି, ଓଷ୍ଟାରେ ଅଛି, ଓଷ୍ଟାର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟ କରୁଛି, ତେଣୁ ମୁଁ ସେଥିପାଇଁ ଆମେ ଶିକ୍ଷକ ସଂଗଠନ ବିରୋଧ କରୁନାହିଁ, କିନ୍ତୁ ପିଲାମାନଙ୍କର ସ୍ୱାର୍ଥ ପାଇଁ, ପିଲାମାନଙ୍କ ଉପରେ ମାନସିକ ଚାପ ନ ପଡ଼ୁ, ଏଥିପାଇଁ ମଧ୍ୟ ଶିକ୍ଷକ ସଂଗଠନ ସଚେତନ ଅଛି। ଓଷ୍ଟା ହେଉଛି ଏପରି ଏକ ଶିକ୍ଷକ ସଂଗଠନ, ଯେଉଁ ସଂଗଠନ କେବଳ ଶିକ୍ଷକମାନଙ୍କ କଥା ଚିନ୍ତା କରେ ନାହିଁ, ଶିକ୍ଷା ବ୍ୟବସ୍ଥା, ବର୍ତ୍ତମାନ ସାମ୍ପ୍ରତିକ ଶିକ୍ଷାରେ କ'ଣ କ'ଣ କରାଗଲେ ଭଲ ହେବ, ସରକାରଙ୍କୁ ଚେତେଇ ଦେବା ପାଇଁ ଏ ସଂଗଠନ ସବୁବେଳେ କାର୍ଯ୍ୟ କରେ। ତେଣୁ ସରକାର ଏହାକୁ ପଜିଟିଭ ରୂପେ ନେବା ଦରକାର। କାହିଁକି ନା ସରକାରଙ୍କ ପାଖରେ ସବୁ ତଥ୍ୟ ରହିପାରୁନାହିଁ। ଅଫିସିଆଲ ଲେବୁଲରେ ଯେଉଁ ତଥ୍ୟ ସବୁ ଯାଉଛି, ତାହାକୁ ମଧ୍ୟ ସତ୍ୟ ରୂପେ ଆଧାର କରାଯାଇପାରିବ ନାହିଁ। ତେଣୁ ଶିକ୍ଷକ ସଂଗଠନ ସବୁବେଳେ ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ ଚିନ୍ତା କରେ ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ଓଷ୍ଟା ସବୁବେଳେ ସଚେତନ ଥାଏ। ତେଣୁ ମୋର ଶିକ୍ଷକ ସଂଗଠନର ନେତୃତ୍ୱ ହିସାବରେ ମୋର ଗୋଟିଏ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ, ସବୁ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ହେଲେ ଆଜି 5T ସ୍କୁଲରେ 5T ହେଇ ସ୍କୁଲ ଗୁଡ଼ିକ ରୂପାନ୍ତରିତ ହେଇଛି। ବର୍ତ୍ତମାନ ପ୍ରାଇଭେଟ ସ୍କୁଲରୁ ସରକାରୀ ସ୍କୁଲକୁ ପିଲାମାନେ ମୁହେଁଲେଣି। ଏହି ସମୟରେ ପ୍ରତ୍ୟେକ ବିଦ୍ୟାଳୟରେ 5T ସ୍କୁଲରେ ପଦବୀ ଗୁଡ଼ିକ, ଖାଲି ଥିବା ପଦବୀ ଗୁଡ଼ିକ ପୂରଣ କରାଯାଉ।
5D ସ୍କୁଲରେ 40-45 ଲକ୍ଷ ଟଙ୍କାର ସରକାର ଯେତେବେଳେ ଜିନିଷ ରଖିଛନ୍ତି, ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ୱାଚମ୍ୟାନ୍ ବ୍ୟବସ୍ଥା କରାଯାଉ। ସେ ଟେମ୍ପୋରାରୀ ହେଉ କି ପରମାନେଣ୍ଟ ହେଉ, କିନ୍ତୁ ଏ ବ୍ୟବସ୍ଥା ଯଦି ନ କରାଯିବ, ତାହେଲେ ଏ 5Tକୁ 5T ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ସେଥିରୁ ବଞ୍ଚିତ ହେବେ। ତେଣୁ ମୁଁ ଅନୁରୋଧ କରୁଛି, ମିନିମମ୍ ଯେଉଁ 610 ନ୍ୟୁ ଏଡେଡ଼, ସେଠି ମଧ୍ୟ ଅନେକ ପିଲା ପଢ଼ୁଛନ୍ତି। ତେଣୁ ସେଠି ମଧ୍ୟ ଶିକ୍ଷକର ଅଭାବ ଦେଖାଗଲାଣି। ତେଣୁ ସରକାର ସେ ଦିଗରେ ପଦକ୍ଷେପ ନେଇ ଏକ ଜନମଙ୍ଗଳ ରାଷ୍ଟ୍ରରେ ଜନମଙ୍ଗଳ ସରକାର ଜନମଙ୍ଗଳ କାର୍ଯ୍ୟ କରନ୍ତୁ। ଆପଣଙ୍କ ମାଧ୍ୟମରେ ମୋର ସରକାରଙ୍କୁ ଏତେ ଅନୁରୋଧ। ଧନ୍ୟବାଦ।